ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର। ଆଜି ସକାଳୁ ଦୋକାନ ଆସି ସକାଳୁ ପୂଜା ଫୂଜା ସାରି ସବୁ ଜିନିଷ ସାରି ସାରିଲିଣି। କିନ୍ତୁ ଗୋଟେ ଜିନିଷ ମୁଁ ମାନେ ଭଲ ବୁଝିପାରୁନାହିଁ, ଇନ୍ଦ୍ର ଦେବତା ମୋତେ ଏତେ କାହିଁ ପ୍ରେମ କରୁଛନ୍ତି, ବୁଝିପାରୁଛୁ, ମାନେ ଭଲ ପାଉଛନ୍ତି। କାଲି ଗୋଟାଏ ଦିନ ଖରା ହେଲା, କାଲି ଯେଉଁ ଖରା ହେଲା, ଦୁଇଟା ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। ଆଜି ଦେଖ କେମିତିଆ ପାଗ ଦେଇଛି। କାଲି ୟାମା ଜିନିଷ ଗୁଡ଼ା ଏ ଟୋକାକୁ କହିଲି, ସବୁ ଯାକ ପ୍ରାଇମର ଫ୍ରାଇମର ମାରି ରଖିଦେଇଥିଲା। ଆଜି ୟାମାଟା ରଙ୍ଗ ପଡ଼ିଥାନ୍ତା, ଏଇ ଗାଡ଼ି ପ୍ୟାସନ୍ଟା ଗ୍ଲାମରଟା ରଙ୍ଗ ପଡ଼ିଥାନ୍ତା। ଶଳା ଆଜି ପୁରା ପାଗ ବେକାର, ପାଗ ବେକାର। ତାପରେ ଏପଟେ ଲାଇଭ୍ ଚାଲିଛି, ଲାଇଭ୍ରେ ଦେଖାଉଛି କି ଆଉ ବର୍ଷା ହବାର ଅଛି ହେଲା। ମାନେ ଆଜି 25, ଆଜି 25, 24, 24, 25 ବର୍ଷା ହବ। ଆଜି ହେଲା 24, କାଲି ହେଲା 25। ଆଜି ବର୍ଷା ହବ, କାଲି ବର୍ଷା ହବ। କାମ ହାତରେ କ'ଣ କଦଳୀଟା କରିବ? କିଛି କାମ ଫାମ କରିହେବନି। ଯେତିକି କାମ ହବା କଥା ହବ। ଏବେ ତ ପୁଟିନ୍ ଫୁଟିନ୍ ଦିଆ ହେଇକିନା ଘଷା ହେଇଥାନ୍ତା, ଏଗୁଡ଼ା ପୁଟିନ୍ ଫୁଟିନ୍ ଦେଇ ଘଷିଦେବା। ଆଉ ଭିତରେ ଯେଉଁ ରହିଲା ଗାଡ଼ି, ଯେଉଁ ଦୁଇଟା ଯେଉଁଟା କାଲି ରଙ୍ଗ ପକେଇ ଦେଇଥିଲି, ସେ ଦୁଇଟା ଆଜି ଯଦି ହବ ଫିଟିଙ୍ଗ ଫାଟିଙ୍ଗ କରିଦେଇ ତା କାମ ତାର ଘଷି ପାର ଘଷି କାମ ସାରିକିନା ଦୁଇଟା ଗାଡ଼ି କମ୍ପ୍ଲିଟ୍ ହେଇଯାଇଛି। ଦୁଇଟା ଗାଡ଼ି ଦେଇ ଡେଲିଭରି ଦେଇଦେବି। ଆଉ ଯେଉଁ ଗାଡ଼ି ସବୁ ରହିଲା ତ ରଙ୍ଗ ପକେଇନି, ଆଉ କ'ଣ କରିବା? ପାଗ ତ ଏମିତି ଦେଇଛି, ଆଉ ପାଗରେ ଆଉ କିଏ କ'ଣ କାମ କରିବ? ପାଗ ଭଲ ହେଲା ପରେ କାମ ହବ କି ଯାହା ହବ। ଆଉ ଇଏ ତ କୋଡ଼ିଆ ଦେଖୁନ, ସକାଳୁ ଆସିକିନା କେମିତି କ'ଣ କରୁଛି। ଆଉ ଭିଡ଼ିଓରେ ଜଣେ କମେଣ୍ଟ ଦେଇଛି ବିଶିଆକୁ ଦେଖିକିନା, ମୁଁ ଯେତେବେଳେ କହିବି ଆଜ୍ଞା ସେ ରାଗିଯିବ। ଭିଡ଼ିଓଟା ସରିଲା ପରେ ମୁଁ କହିବି କ'ଣ, ଜିତୁକୁ ଦେଖେଇବି, ଜିତୁ ପଢ଼ିକି ତାକୁ ଶୁଣେଇବ। ଆଉ ତାର ପାଠ ଘର ଶୁଣ ତ, ସେଥିପାଇଁ ଇଏ ପଢ଼ିକି ଶୁଣେଇବ। ତ ସବୁ ଜିନିଷ ଗୁରା, ଏତିକି ଜିନିଷ ସବୁ ପୁଟିନ୍ ଫୁଟିନ୍ ଦେଇଦେଲି। ପାଗ ପୁରା ଚେଞ୍ଜ, ବର୍ଷା ହବ ଆଉ ଅଧଘଣ୍ଟା ଭିତରେ। ହଁ, ବୁଲା ବୁଲା, ଆଉ କ'ଣ ତୋତେ ମିଛରେ କହିଲି ନା କ'ଣ? ତ ଆଉ ଯେଉଁ ପଲିଷ୍ଟର ପୁଟିନ୍ ଦେଲି ଏଇ ମଡ଼ଗାର୍ଡ଼ଟା, ଆଉ ଦୁଇଟା ଖଣ୍ଡେ ଜିନିଷ ଦେଇଥିଲି ପଲିଷ୍ଟର ପୁଟିନ୍, ଇଏ ତାର ଘଷିବ ବିସିଆ। ଘଷିଲା ପରେ ଏଇ ଜିନିଷ ଗୁରା ତାର ଘଷିବ, ଯେତିକି ଜିନିଷ ପୁଟିନ୍ ଦିଆହେଇଛି। ତ ତା ଭିତରେ ଯେଉଁ ପାଗଟା ଦେଇଛି, ପାଗରେ ଗୋଟେ ବଢ଼ିଆ ଜିନିଷ ଖାଇବାକୁ ଇଚ୍ଛା ହେଲା। ଜିନିଷଟା ମିଳୁଛି ଆମ ଏଇଠି, କିନ୍ତୁ ଅବିକା ଅଛି ନା ନାହିଁ ତ ମୁଁ ଜାଣିନି। ଯାଇକି ଦେଖୁଛି, ଥିବ ଖାଇବା, ନହେଲେ ପଳେଇ ଆସିବା। ଆଉ ଆମ ସାଙ୍ଗକୁ କହିଲି, ସେ ଗାଡ଼ି ବୁଲଉଛି, କଟିଯିବା ଆଉ ଖାଇକି ଆସିବା। ଆଉ ଏତିକି ଜିନିଷ ତ ପଲିଷ୍ଟର ଦିଆହେଇଛି ଆଜି। ଆଉ ଯେ ତାର ଏଇଟା ଘଷିଲା ପରେ ତାକୁ ଘଷିବ। ଆଉ ତ ମୁଁ ଯାଇକି ଆସିକି ଦେଖୁଛି, ଥିବ ଖାଇବୁ, ନହେଲେ ପଳେଇ ଆସିବୁ। ଆଉ ମୁହଁ ଯେହେତୁ ଏ ଥଣ୍ଡା ପାଗରେ କିଛି କାମ ଧନ୍ଦା ହେଇପାରିବନି, ସେଥିପାଇଁ ବାହାରିଲୁ, ଠୁଙ୍କା ପୁରୀ ଖାଇବାକୁ ଇଚ୍ଛା ହେଲା। ହେଲା ଠୁଙ୍କା ପୁରୀ ଖାଇବାକୁ ଆମେ ଦୁଇ ଜଣ ଗଲୁ, କିନ୍ତୁ ଯେଉଁ ଜାଗାରେ ଠୁଙ୍କା ପୁରୀ ମିଳେ ସେ ଜାଗାରେ ଠୁଙ୍କା ପୁରୀ ସରିଗଲାଣି। 12ଟା ବେଳେ ଆଉ ଠୁଙ୍କା ପୁରୀ କୁଆଡ଼େ ମିଳିବ ଖାଇବା ଠୁଙ୍କା ପୁରୀ? ମୁଁ କହିଲି ଚଲା, ବନ୍ଧ ଆଡ଼େ ଗୋଟେ ଜାଗାରେ ମିଳେ, ଯଦି ମିଳିବ ମିଳିବ, ଦୋଳମୁଣ୍ଡରେ ତ ଆଭେଲେବୁଲ୍ ମିଳିଯିବ। ଆଉ ଦୋଳମୁଣ୍ଡରେ ଆଉ ଭାବିବାର କିଛି ନାହିଁ। ଆଉ ବନ୍ଧ ଦେଇକି ନହେଲେ ଦୋଳମୁଣ୍ଡ ଠୁଙ୍କା ପୁରୀଟେ ଖାଇବା ଇଚ୍ଛା ହେଇଯିବ ନା ଖାଇବା, ଭାବିବାର କିଛି ଅସୁବିଧା। ଇଚ୍ଛା ହେଲା ଖାଇବା। ଆଉ ହରି ହରି। ତ ଆମେ ଆସିଥିଲୁ ଦୋଳମୁଣ୍ଡରେ ପଚାରିବାକୁ ଠୁଙ୍କା ପୁରୀ କଥା ଖାଇବା ପାଇଁ, କିନ୍ତୁ ଦୋଳମୁଣ୍ଡରେ ଖାଲି ଦହିବରା ମ୍ୟାଚ୍, ଠୁଙ୍କା ପୁରୀ ନାହିଁ ହେଲା। ଏ ଆଗରେ ଗୋଟେ ଆମ ଭାଇ ଦୋକାନ ସିପାହୀ ଭାଇ, ତାକୁ ପଚାର କହିଲି, ଭାଇ ଠୁଙ୍କା ପୁରୀ କୋଉଠି ମିଳିବ? ସେଠି ଆଉ ଦୁଇଟା ଲୋକ ଲୋକ କରୁଛି, ଅନେଇଲେ କ'ଣ ହବ? ମୁଁ କହିଲି କୋଉଠି ମିଳିବ ସବୁ, ସେ ଗୋଟେ ଆଡ୍ରେସ୍ ଦେଲେ। ଏବେ ସେଇଠି ଗୁଳି ଗୋଳିଆ ଯାଉଛି, କାହିଁକିନା ସରିଯିବ ଯେହେତୁ ଗୋଟାଏ ପାଖାପାଖି ବାଜିଲାଣି। ଆଉ ଗୋଟାଏ ଗୋଟାଏ ଠୁଙ୍କା ପୁରୀ ହେଲେ ବି ହବ, କିନ୍ତୁ ଖାଇବାକୁ ଇଚ୍ଛା ହେଇଛି ମାନେ ଖାଇବା। ଆଉ ଫୁଲ୍ ଜାମ୍ ଭିଡ଼, ମାର୍କେଟ ପୁରା ଭିଡ଼। ତ ସେ ଭାଇ ବି ଯୋଉଠିକି ଆଡ୍ରେସ୍ ଦେଲେ, ସେଠି ବି ସେ ଦୋକାନୀ ଆଜି ଆସିନା। ଏଠି ହୁଏ, ସେ ଦୋକାନୀ ଆଜି ଆସିନି, କୋଉଠି ମିଳିଲାନି। ଲାଷ୍ଟକୁ କହିଲି ହଉ ଛାଡ଼, ବେଳା ଖରାପ, ଘରକୁ ପଳେଇବା। ଆଉ ଏଇପଟେ ଆମର ଜାନି ମଙ୍ଗଳା ହେଇକି ଘରକୁ ପଳେଇବା, ଆଉ କ'ଣ କରିବା? ଆଉ ତ ନାହିଁ କିଛି ମାଲ। ଆଉ ତ ଯାଇଥିଲୁ ତ ଖାଇବା ପାଇଁ, କିଛି ପାଇଲୁନି, ପୁରା ବୁଲିବାଲି ପଳେଇ ଆଇଲୁ ଦୋକାନ। ଆଉ କିଛି ତ ମିଳିଲାନି, ଆଉ କ'ଣ ପାଇବୁ? କିଛି ତ ପାଇଲୁ, ସେଥିପାଇଁ ପଳେଇ ଆଇଲୁ। ଆଜ୍ଞା ସେ ତାର ପଲିଷ୍ଟର ପୁଟିନ୍ଟା ଘଷି ଦେଲାଣି, ମୁଁ ପୁଟିନ୍ ଦେଇଦେବି। ଅବିକା ପ୍ୟାସନ୍ର ଯେଉଁ ଥିଲା, ଗ୍ଲାମର ଜିନିଷ ଯେଉଁ ଟିକେ ଟିକେ ଥିଲା, ସେଗୁଡ଼ା ସବୁ ସେ ଘଷା ଘଷି କରୁଛି। ତ ୟାମାଟା ବି ରଙ୍ଗ ପସନ୍ଦ ଅଛି, କିନ୍ତୁ ରଙ୍ଗ ଆଉ ପକେଇ ହେବନି, ପ୍ରାଇମର ମରା ହେଇ ଥୁଆ ହେବ। ତା ଭିତରେ ଗୋଟେ ଗାଡ଼ି ଆଇଲା, ଆଉ ଗୋଟେ କାମ ଏ ଗାଡ଼ି ପୁରା ବେକାର ଅଛି। ଗାଡ଼ି କଣ୍ଡିସନ୍ କିଛି ଲାଭ ନାହିଁ, ଗାଡ଼ି ଟୋଟାଲ୍ କଲର୍ ହେବ। ସେ କଥା କହିବାକୁ ପଡ଼ିବ କି ନାଇଁ ଭାଇ, ଏ ଗାଡ଼ି ହେଇପାରିବନି, ପୁରା କଲର୍ ହେବ। ସେ କହିଲେ ଖାଲି ଉପରେ ଉପରେ କରିଦେବା, କିନ୍ତୁ ଉପରେ ଉପରେ କରିବାର ଗାଡ଼ିରେ କଣ୍ଡିସନ୍ କିଛି ନାହିଁ, ପୁରା ବେକାର କଣ୍ଡିସନ୍ ଅଛି। ଆଉ ଟୋଟାଲ୍ କରିବାକୁ ପଡ଼ିବ, ନହେଲେ ହେବ ନାହିଁ। ତାଙ୍କୁ କଲ୍ କରି କୁହେ, ସେ କ'ଣ କହୁଛନ୍ତି। ଯଦି ଟୋଟାଲ୍ କରିବେ କରିବେ, ଯଦି ଉପରେ ଉପରେ କରିବ ତ କହିବି, ନହେଲେ ନେଇଯାଅ, ଅବିକା ହେଇପାରିବନି। ଆଉ ଉପରେ ଉପରେ ହେଇପାରିବନି ନା, ଗାଡ଼ି ପୁରା ବେକାର ହେଇଯାଇଛି, ଟୋଟାଲ୍ କରିବାକୁ ପଡ଼ିବ ଏଇ ଗାଡ଼ିଟା, ଭେସ୍ପା ଗୋଟେ। ଆଉ ସେ କଷ୍ଟମରକୁ ଫୋନ୍ ମାରି ପଚାରେ ସେ କ'ଣ କହୁଛି, ତାପରେ ଦେଖିବା। ଆଉ ଯଦି କହିବ ପୁରା ଖୋଲା ହେବ, ନହେଲେ ନାହିଁ। ଆଉ ତ ଆଉ ଗୋଟେ ଗାଡ଼ି ବି ଆସିବ କାମ ପାଖକୁ, ସେ ମୋତେ ଫୋନ୍ ମାରିଥିଲା କି ଯିବି ଗୋଟେ ଆପାଚି ନେଇକି ଆସିବି, ସେ ଗାଡ଼ିଟା ବି ପୁରା କାମ ହେବ, ସେ ଗାଡ଼ିଟା ନେଇକି ଆସେ, ତାପରେ ଦେଖାଉଛି ଆପଣଙ୍କୁ। ଏଇ ଭେସ୍ପାଟା ତ କାମ ଆସିଥିଲା, ଭେସ୍ପାଟା ନେଇକିନା ଗଲି। ତା ସହିତ ଆଉ ଗୋଟେ ଆପାଚି ବି ଆଜି କାମ ଆସିଲା ହେଲା, ଯାଇଥିଲା କି ଆଣିବାକୁ। ତାକୁ ମନୁ ଭାଇ ଚଲାଉଛନ୍ତି ଆପାଚିଟାକୁ। ଏ ଆପାଚିଟା ଆଉ ଏଇ ଭେସ୍ପାଟା ଦୁଇଟା ମିଶେଇକିନା ଖୋଲିବା, ଆଉ ମିଶେଇକିନା କାମ କରିବା, ଖୋଲା ଖୋଲି କରି ଘଷା ଘଷି କରି ରଖିବା। ପାଗ ହେଲେ ରଙ୍ଗ ପଡ଼ିବ, ନହେଲେ ମାଇନସ୍। ପାଗ ତ ସେମିତି ଦେଇଛି, ତ ରଙ୍ଗ ମାରି ହେବନି, ଖାଲି ଖୋଲା ଖୋଲି ହେଇ ରହିବ। ଦୁଇଟା ଗାଡ଼ି ରେଡ଼ି ରାଡ଼ି କରି ଘଷା ଘଷି କରି ରଖିଦେବା, ବାସ୍ ପାଗ ହେଲେ କଲର୍ ପଡ଼ିବ ସବୁ ଗାଡ଼ି। ଏ ଗାଡ଼ି ବୋଲି ନୁହଁ, ଆଉ ଯେତିକି ଗାଡ଼ି ଅଛି, ଭାବିଲି ଯେ ପାଗ ଯେମିତି ଦେଇଛି କାମ କରିହେବନି, ସବୁ ଗାଡ଼ି ଖାଲି ଖୋଲିକି ଥୋଇଦେବି, ଖୋଲିକି ଥୋଇଦେବି, ବାସ୍ ପାଗ ହେଲେ ରଙ୍ଗ ପଡ଼ିବ। ଆଉ ଦୋକାନ ଯାଇ ଦେଖୁ, ଦୋକାନ ଯିବି କ'ଣ, ଦୋକାନ ପାଖରେ ତ ହେଇଗଲି, ଭିତରେ ପୁରେଇ ଦେବି। ଆଉ ଭାଇ, ଆର ଜ୍ୟାକେଟଟା ନେଇକି ପଳେଇ ଆସିବ।
ତ ଏବେକା ଟାଇମ୍ ହେଲା 1:55। 1:55 ବର୍ଷା ଷ୍ଟାର୍ଟ ହେଇଗଲା ଦୋକାନରେ। ବର୍ଷା ଷ୍ଟାର୍ଟ ହେଇଗଲା ଦୋକାନରେ କ'ଣ, ମାନେ ଆକାଶରେ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ଦୋକାନରେ। ଆଉ ତ ଆଉ କାମ ତ କିଛି ହେବନି। ଯେଉଁ ଜିନିଷ ପୁଟିନ୍ ଟାଣିବା କଥା, ତାକୁ ମୁଁ ପୁଟିନ୍ ଟାଣି ଭିତରେ ପୁରେଇ ଦେଲି। ତାକୁ କହିଲି କି ଯେଉଁ ଜିନିଷ ଗୁଡ଼ା ପୁଟିନ୍ କାଟିବାର ଅଛି, ସେଟା କାଟି କୁଟି ଦେ, ବନ୍ଦ ବାନ୍ଦ କର, ଘରକୁ ପଳା। କାହିଁକିନା ଏଇ ପାଗ ଯେମିତିଆ ଲାଗିଲାଣି, ଥଣ୍ଡା ମାନେ ପୁରା ରେଡ୍ ଲେବୁଲ୍ ଥଣ୍ଡା, ମାନେ ଯାହାକୁ କୁହନ୍ତି ଥଣ୍ଡା, ସେମିତିଆ ଥଣ୍ଡା ଲାଗୁଛି। ହାତ ପୁରା କୋଲାପ୍ସ ହେଇଯାଉଛି, କିଛି କରି ହେଉନାହିଁ। ତ ପୁଟିନ୍ ତ ଦେଇଦେଲି, ତାର ଘଷି ଘାସି ବନ୍ଦ ବାନ୍ଦ କରିବ। ତ ଆଜି ଆଇଛି କାମ ହେବାକୁ ତିନିଟା ଗାଡ଼ି। ଏ ଆଭେଟରଟା ଗୋଟେ ଆସିଲା ଦାଦାଙ୍କର, ସେ ଯେଉଁ ପ୍ୟାସନ୍ଟା କଲର୍ ଥିଲା ସେଇ ଲୋକର ଏଇଟା। ଏ ଗାଡ଼ି ପୁରା ଖୋଲା ହେବ, କଲର୍ ହେବ। ଆପାଚେଟା ବି ପୁରା ଖୋଲା ହେଇ କଲର୍ ହେବ। ସେଠି ଗୋଟେ ଭେସ୍ପା ଥୁଆ ହେଇଛି ହଳଦିଆ କଲର୍, ଇଏ ବି ଖୋଲା ହେଇ କଲର୍ ହେବ। ତ ଯଦି ଏମିତିଆ ପାଗ ରହିବ 2-3 ଦିନ ଖଣ୍ଡେ, ଆଉ ଦୋକାନ ତ ଖୋଲା ହେବ। ତାପରେ ଆମେ ଦୋକାନ ଖୋଲିକିନା ଗାଡ଼ି ଯେଉଁ ତିନିଟା ଗାଡ଼ି ହେଇଛି, ସେ ତିନିଟା ଗାଡ଼ି ଖୋଲିକି ପୁରା ଘଷା ଘଷି କରି ରେଡ଼ି କରି ରଖିଦେବୁ। ବାସ୍, ପାଗ ହେବ ତ କଲର୍ ପଡ଼ିବ। ପୁଟିନ୍ ଫୁଟିନ୍ ଦେଇ ହେଇଯିବ ନା, ପୁଟିନ୍ ଫୁଟିନ୍ ଦେଇକିନା ଘଷି ହେବ। ହାଲୋଜିନ୍ ଆମର ଅଛି। ଖାଲି ବାସ୍ ଟିକେ ଥଣ୍ଡା ଯଦି ନ ଲାଗିବ, ଏମିତି ପାଗ ରହିଲେ ଚଳିବ। ଯଦି ବର୍ଷା ପକେଇବ ତାହେଲେ କିଛି କରିହେବନି। ଯଦି ବର୍ଷା ନ ରହି ଖାଲି ଏମିତି ପାଗ ରହିଲା, ତାହେଲେ କାମ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ବି ଚାଲି ଏବେ ତ ଚାଲି କ'ଣ, ଏବେ ବନ୍ଦ କଲା ଘରକୁ ଯିବାରି। ଘରକୁ ଯାଇକିନା ଖାଇକି ଆସିଲେ। ଏ ଆକ୍ଟିଭାଟାକୁ ଫୋନ୍ ମାରିଦେଲି, ଆକ୍ଟିଭା ବାଲା ଜିନିଷ କିଛିଟା ଦେଇନି, ତାଙ୍କ ପାଖରେ ଅଛି। ତାଙ୍କୁ କଲ୍ କଲି କି ଭାଇ, ତମେ ଆସ, ନେଇକି ଜିନିଷ ଗୁଡ଼ା ଦେଇଦେଲେ ମୁଁ ଫିଟିଂ କରିଦେବି। ସେ କହିଲେ ହଉ ଠିକ୍ ଅଛି ଭାଇ, ମୁଁ ନେଇକି ଦେଇଦେବି ବୋଲି। କିନ୍ତୁ ଅବିକା ଯାଇକି ଆସିନାହାନ୍ତି। ସେ ଯଦି ଆସିବେ ଆସିବେ, ନ ଆସିବେ ତାହେଲେ ଗ୍ଲାମରଟା ବି ଫାଇନାଲ୍ କରିଦେବି ନା, ଗ୍ଲାମରଟାକୁ ମୁଁ ଫିଟିଂ ଫିଟିଂ କରିଦେବି। ଗ୍ଲାମରଟା ଫିଟିଂ କରିଦେଲେ ଗ୍ଲାମର କାମ କାଲି ସାରିଦେବି, ଗ୍ଲାମରଟାକୁ କାଲି କଷ୍ଟମରକୁ ଡେଲିଭରି କରିଦେବି। କାହିଁକିନା ରଙ୍ଗ ପଡ଼ିଯାଇଛି, ବର୍ଷା ଫର୍ଷା ଟିକେ କିଛି ମତଲବ ନାହିଁ। ଗାଡ଼ି ବାଲା ଗାଡ଼ି କଷ୍ଟମରକୁ ଡେଲିଭରି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ସବୁ ଗାଡ଼ି ପ୍ୟାସନ୍ଠୁ ଆରମ୍ଭ କରିକି ଗ୍ଲାମର ଫ୍ଲାମର ସବୁ ଜିନିଷ ଘଷା ଘଷି ହେଇକି ଥୁଆ ହେଇଛି ରେଡ଼ି ହେଇକିନା। ପ୍ୟାସନ୍ଟା ବି ଟିକେ ନା ଯେଉଁ ଦୁଇଟା ଜିନିଷ ରହିଯାଇଥିଲା, ପ୍ୟାସନ୍ ବି ଏ ଦୁଇଟା ଜିନିଷ ଘଷା ହେଇଗଲା, ସିଏ ବି ଆକୁ ଘଷୁଛି। ତ ଇଏ ପ୍ୟାସନ୍ କାମ ବି ଶେଷ ହେଇଗଲାଣି। ତ ଏଇ ଯେଉଁ ଗ୍ଲାମର କାମ ବି, ମାନେ ସେ ପ୍ୟାସନ୍ ବାଲାଙ୍କର ଦୁଇଟା ଗାଡ଼ି ନା, ଗ୍ଲାମରଟା ଇଏଟା ଦୁଇଟା ଗାଡ଼ି ବଡ଼ି ଜିନିଷ ଘଷା ହେଇଯାଇଛି। ବାସ୍ ଖାଲି ପାଗ ଭଲ ହେଲେ ଆପଣଙ୍କ ଗାଡ଼ି କଲର୍ ପଡ଼ିବ। ପାଗ ଯଦି ଖରାପ ରହିବ, ଆଉ ମୁଁ ଆଉ କ'ଣ କରିପାରିବି? ଥଣ୍ଡା ପାଗ ରହିବ ତାହେଲେ ମୁଁ ରଙ୍ଗ ମାରିଦେବି, ଖରା ହେବ, ଖରା ନହେଲେ ବି ଚଳିବ। ଯଦି ବର୍ଷା ପକେଇବ ତାହେଲେ ଆଉ କିଛି କରିହେବନି। କାହିଁକିନା ବର୍ଷା ପକେଇଲେ ସବୁଆଡ଼େ ଛାଟ ଫାଟ ମାଡ଼ିବ, ରଙ୍ଗ ମାରିଲେ ସେ କାମ ବାଗ ହେବନି। ତ ଏମିତି କିଛି କାମ ଆଜି ହେଲା। ଆଉ ତ କାମ ଫାମ ସରିଯାଉ, ବନ୍ଦ ବାନ୍ଦ କଲା ପରେ ଦେଖୁଛି ତାପରେ ଆଉ ଯାହା ହେବ। ଆଉ ତ ଏବେକା ଟାଇମ୍ ହେଲା ଦିନ 2:30। 2:30ରେ ସବୁ କାମ ସରିଗଲା ଟୋଟାଲ୍। ଯେଉଁ ଜିନିଷ ସବୁ ପୁଟିନ୍ ଫୁଟିନ୍ ଦିଆଯାଇଛି, ସବୁ ଘଷା ଘଷି ହେଇଗଲା। ଏବେ ସେ ତାକୁ ଧୋଉଛି। ଆଉ ଭିତରେ ଯେଉଁ ଜିନିଷ ଗୁଡ଼ା ଏତେ ଯଦି ରହିଗଲାଣି, ମାନେ ସେପଟେ ପୁରା ଗାଡ଼ି ଫୁଲ୍, ଏପଟେ ଜିନିଷ ଫୁଲ୍ ହେଇଗଲାଣି ନା, ଗାଡ଼ି ପୁରା ଖୋଲା ହେଇଗଲା, ଜିନିଷ ବାହାରି ଯାଉଛି। ତ ସେଥିପାଇଁ ରଖିବାକୁ ଅସୁବିଧା ହେଉଛି। ଏବେ ସବୁ ଆଉ ଖଞ୍ଜି ଖାଞ୍ଜି ରଖିଦିଏ, କାହିଁକିନା ମାନେ ଅଛି ଦୁଇଟା ଗାଡ଼ି ଅଲରେଡ଼ି ଆମ ଦୋକାନ ବାହାରେ ଅଛି ଦୁଇଟା ଗାଡ଼ି। ତାପରେ ଆଉ ଦୁଇ ତିନିଟା ଗାଡ଼ି କାମ ହେବ। ଯେଉଁ ତିନିଟା ଗାଡ଼ି ଭିତରେ ବସିବ, ରଖିବାକୁ ଅସୁବିଧା ହେବନି। ସେପଟେ ଯେଉଁ ଗ୍ଲାମରଟା ମୁଁ ମାନେ ଆସିଲେ ଫିଟିଂ କରିବି, ସେ ଗ୍ଲାମରଟାକୁ ଏପଟୁ ନେଇ ଆସି ଫିଟିଂ କରିବା ପାଇଁ। ଆଉ ସେପଟେ ଦୁଇଟା ଗାଡ଼ି ପୁରେଇ ଦେବ, ଆଉ ଦୁଇଟା ଗାଡ଼ି ଏପଟେ ବସିବ। ସକାଳ ରାତିରେ ଆସିଲା ପରେ ଘରକୁ, ମାନେ ଖାଇକି ଆସିଲେ ଦୁଇଟା ଗାଡ଼ି କାଢ଼ି ମୋର ଫିଟିଂ କରି ଭିତରେ ବସିକି। ଆଉ ଜିନିଷ ସବୁ ସେଠି ଖଞ୍ଜିକି ରଖିଦେଲେ, ମାନେ ଏଠି ଏତିକି ଜାଗାରେ ଜିନିଷ ରଖିଦେଲେ ଯେମିତି ଏଠି ଗୋଟାଏ ଗାଡ଼ି ରହିବ ଆଉ ଜିନିଷ ରହିବ, ବୁଝିପାରୁଛ? ନହେଲେ ଜାଗା ହେବ ନା, ବହୁତ ଅସୁବିଧା ହେବ। ମୁଁ ଜିନିଷ ଗୁଡ଼ା ଖଞ୍ଜି ଖାଞ୍ଜି ରଖିଦେଇ ତାପରେ ଦେଖାଉଛି। ଆଉ କିନ୍ତୁ ଯାହା କୁହ, ଏ ଯେଉଁ ଗାଡ଼ି ଦୁଇଟା ଲେକର, ମାନେ ଗୋଟେ ନୂଆ ଲେକର ଆଇଛି ଭାଇ, ପୁରା ଭୟଙ୍କରରୁ ଭୟଙ୍କର କାମ ହେଉଛି, ମାନେ ଭାବି ପାରିବନି, ମାନେ ଏତେ ବଢ଼ିଆ ସାଇନିଂ ରହୁଛି, ବୁଝିପାରିଲ? ଏ ଗାଡ଼ିଟା ଆଉ ଟିକେ ମତଲବ ଡିପ୍ ହେଇଗଲାଣି, ତାକୁ ରେଡ଼ି କରିଦେବା ଆଉ ଟିକେ। ଆଉ ଆରେ ଏଇଟା କ'ଣ? ଏଠି ରେଡ଼ି କରିଦେବା ଆକୁ। ଆଉ ଧୂଳି ଫୁଳି ଉଡ଼ିକି ପଡ଼ିଯାଇଛି, ପଲିସ୍ ଫଲିସ୍ ମାରିଦେଲେ ରେଡ଼ି ହେଇଯିବ। ଆଉ ତ ସବୁ ଯାକ ଜିନିଷପତ୍ର ଉଠେଇଦେଲି, ଉଠା ଉଠି କରି ପୁରା କାମ କ୍ଲୋଜ୍। ତ ଦେଖ, ସବୁ ମାନେ ସବୁ ଜିନିଷ ଘଷା ଘଷି ଥୁଆ ସବୁ ଗାଡ଼ିର ହେଲା। ଏଇ ଦେଖ, ଏଇଟା ହେଲା ପ୍ୟାସନ୍, ସେଟା ହେଲା ୟାମା, ସେଟା ଗ୍ଲାମର, ସେଟା ଗ୍ଲାମର। ଆଉ ସବୁ ଏତିକ ଜିନିଷ ହେଲା ପ୍ୟାସନ୍ ୟାମାର ମିଶାମିଶି ଆଉ ଗ୍ଲାମର ମିଶେଇକି ଜିନିଷ ଅଛି ହେଲା। ଆଉ ଏଇ ପଟେ ତ ରଙ୍ଗ ପଡ଼ିଯାଇଥିଲା, ଏଠି ଆଉ ଟାଙ୍କି ଥୁଆ ହେଇଛି, ଆ ପାଳି ପଡ଼ିନାହିଁ। ଆକ୍ଚୁଆଲି ଏ କଷ୍ଟମର ଟିକେ ମାଲ ଖସଉନାହିଁ, ମାଲ ଖସେଇ ଭାରି କୁନ୍ତୁ କୁନ୍ତୁ ହେଉଛି। କିନ୍ତୁ ମୁଁ ମୋ ପଇସାର ଇନଭେଷ୍ଟ କରିଦେଇକି ତା କାମ ଅଧା କରିଦେଇଛି। ତାକୁ କହିଲି ଭାଇ, ଆଉ ପଇସା ଦେଲେ କାମ ହେବ। ସେ ପଇସା ଦେଇନି, ସେ ତା ଗାଡ଼ି ହେଇନାହିଁ। ଆଉ ତ ଜିନିଷ ସବୁ ତ ଉଠା ଉଠି ହେଇଗଲାଣି। ଏବେ ଖାଲି ସେପଟୁ ଗ୍ଲାମରଟା ଗାଡ଼ି ଏପଟେ ପୁରେଇ ଦେବ, ତାପରେ ଗାଡ଼ି ଫାଡ଼ି ପୁରେଇକି ଦୋକାନ ବନ୍ଦ କରିକିନା ଗୋଇଂ ଟୁ ଘରକୁ। ଆଉ କ'ଣ କରିବା? ବର୍ଷା ତ ପକେଇ ରହିଲା, ଲାଗିଲେ ରହିଲା ପୁରା, ଆଉ ଥପ ଥପ ହେଇ ପାଣି ପଡ଼ୁଛି, ଆଉ କ'ଣ କାମ ହେବ? ପଳେଇବା। ଆଉ ତ ଦୋକାନ ବନ୍ଦ ହେଇଗଲା, ସବୁ ଗାଡ଼ି ଫାଡ଼ି ଭିତରେ ପଶିଗଲା। ଏପଟେ ରଖିଦେଲି ତିନିଟା ଗାଡ଼ି। ଏଇ ଗ୍ଲାମରଟା ଫିଟିଂ କରିବି ରାତିରେ ଆସିଲେ, ସେଥିପାଇଁ ଏଇଟା ଏଠି ରଖିଦେଲି। ଏଠି ଗୋଟେ ଗ୍ଲାମର, ସେଠି ଗୋଟେ ପ୍ୟାସନ୍। ଆଉ ଜିନିଷ ରହିଲା ସେପଟେ। ସେପଟେ ଭେସ୍ପା ପୁରେଇ ଦେଇକିନା ଆଉ ଦୁଇଟା ଗାଡ଼ି ପୁରେଇ ଦେବ, ପୁରା ଗେଟ୍ ଯାକେ ରଖିଦେବ। ତାପରେ ବାଡ଼ି ବନ୍ଦ, ମୁଁ ଚାଲିଲି ଘରକୁ। ସେ ତାର ବନ୍ଦ ବାନ୍ଦ କରି ଯିବ କହିଲା। ଆଉ କହିଲା ତୁ ଯା, ମୁଁ ବନ୍ଦ ବାନ୍ଦ କରି ଯିବି, ମୁଁ ରାତିରେ ସେ ଗାଡ଼ିଟା ଫିଟିଂ କରିବି। ଯଦି ହବ ଏଇ ଦୁଇଟା ଗାଡ଼ି ଖୋଲିବି, କ'ଣ କରିବି, ଦେଖିବା ରାତିରେ କରିବା। ଆଉ ମୁଁ ଚାଲିଲି ଘରକୁ। ଆଉ ତ ପଳେଇ ଆଇଲି ସିଧା ଘରକୁ, ଓଦା ହେଇକି ପଳେଇ ଆଇଲି। ରୁଦ୍ରାକ୍ଷଟା ଓହ୍ଲେଇ ଦେଲି, ବାବାଙ୍କ ଉପରେ ଚଢ଼େଇ ଦେଲି। ଏବେ ଚାଲି ଉପରକୁ ଖାଇଦେବି, ଖାଇଦେଇକି ଆସିକି ପୁରା ଘରେ ଗୁଡ୍ ନାଇଟ୍। ଖଟ ତ ପଡ଼ିଛି, ଘୋଡ଼େଇ ଗାଡ଼େଇ ପୁରା ଶୋଇପଡ଼ିବି। ତାକୁ ଉଠିଲା ପରେ ରାତିରେ ସନ୍ଧ୍ୟାବେଳେ ଦୋକାନ ଯିବି। ଆଉ ଯାଇ ଖାଇଦେଇକି ଆସିବା ଆଗେ। ତ ଯାଇକି ଘରେ ଖାଇକି ପୁରା ଶୋଇ ପଡ଼ିଥିଲି, ଉଠିଲି ତ ଆସିକି ବତି ଦେଇଦେଲି, ଆଉ ଭିଡ଼ିଓ ଫିଡ଼ିଓ କରିନଥିଲି। ଆଉ ଯାହା ତ କାମ ହେଇଛି ଆପଣମାନେ ସବୁ ଦେଖିଛନ୍ତି। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନା।
ଆମ୍ବ ନାଲି